ଯୋରନ୍ଦା ମେଳା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଯୋରନ୍ଦା ମେଳା ପାଇଁ ଆମେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଲାଷ୍ଟ ଇୟର୍ ପରି ଯେଉଁ ୱାନ୍ ୱେ କରାହେଇଥିଲା, ଢେଙ୍କାନାଳରୁ ଆସିଥିବା ଲୋକ କାଇମାଟି ଛକ ଦେଇକରି ଯୋରନ୍ଦା ଟାଉନକୁ ପଶିପାରିବେ, ତାପରେ ତିନିଟା ଗାଁ ଦେଇକରି ସେ ଫେରିପାରିବେ। ତା ସହିତ ବିଭିନ୍ନ ଜାଗାରେ ଡାଇଭର୍ସନ୍ କରାହେଇଛି। ଭୁବନରୁ ଆସିଥିବା ଲୋକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁଟ୍ କରାହେଇଛି। ପାର୍କିଂ ବ୍ୟବସ୍ଥା କରାହେଇଛି। ପାର୍କିଂର ଲିଷ୍ଟ ଆମେ ଆପଣମାନଙ୍କୁ ସେୟାର କରିଦେବୁ, ସେ ହିସାବରେ ପାର୍କିଂ କରିବେ। ତାପରେ ଅନରେବଲ୍ ସିଏମ୍ଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ତା ପାଇଁ three layers of security ଆମେ ଆରେଞ୍ଜ କରିଛୁ। ସାର୍ ଏଠିକୁ ଆସିବେ, ମହିମା ଗାଦି ମନ୍ଦିରକୁ ଯିବେ, ଉପାସନା ପୀଠକୁ ଯିବେ, ତାଙ୍କର ମିଟିଂ ପ୍ଲେସ୍କୁ ଯିବେ। ଟୋଟାଲ୍ ପ୍ଲାଟୁନ୍ ଆମର 27 police platoon use ହୋଇଛନ୍ତି। ତା ବାଦେ more than 150 officers mobilise ହୋଇଛନ୍ତି। ହୋମ୍ ଗାର୍ଡ଼ସ୍ ମାନେ ରୁଟ୍ ଲାଇନ୍ରେ ଲଗେଇଛନ୍ତି। ଢେଙ୍କାନାଳରୁ ଯୋରନ୍ଦା ଆଉ ଯୋରନ୍ଦାରୁ ତିନିଟା ଦେଇକରି ଯେଉଁ ରାସ୍ତା ଅଛି, ସେଠି ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଥିବ। ଏସବୁ ଡିପ୍ଲୟମେଣ୍ଟ ହେଲା ପରେ ଆମେ ଆଶା କରୁଛୁ ଯୋରନ୍ଦା ମେଳା ଆଉ ଅନରେବଲ୍ ସିଏମ୍ ସାର୍ଙ୍କର ଭିଜିଟ୍ ଆମେ ବହୁତ ସୁରୁଖୁରୁ ସାରିପାରିବୁ।
ବିଗତ ବର୍ଷର ଯେଉଁ
ସେମ୍ ରହିଛି। ଅନରେବଲ୍ ସିଏମ୍ ସାର୍ଙ୍କର ଭିଜିଟ୍ ପାଇଁ କିଛି କିଛି ଆମେ ଚେଞ୍ଜେସ୍ କରିଛୁ। ସେଟା ଆଉ ବେଶୀ କିଛି ଆମକୁ ସେଠି ଚେଞ୍ଜ କରିବାକୁ ପଡ଼ିଲା ନାହିଁ।
ମହିମାଗାଦି ମନ୍ଦିରର ଚାରିପାଖରେ ଝାଡ଼ ଜଳିବ, ସାଧୁ ଭକ୍ତମାନଙ୍କର ସମାବେଶ ହେବ। ଜାନୁଆରୀ 31 ତାରିଖ ଏବଂ ଫେବୃଆରୀ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ, 2 ତାରିଖ ରାତି ପର୍ଯ୍ୟନ୍ତ ଲାଗି ରହିବ। ଦିନ ରାତି ଅହରହ ଧୁନି ମନ୍ଦିରରେ ଘିଅ ପୋଡ଼ାଯାଉଥିବ ଏବଂ ଶୂନ୍ୟ ମନ୍ଦିରରେ ମଧ୍ୟ ଝାଡ଼ବତୀ ଜଳିବ। ସବୁ ସ୍ଥାନରେ ଗାଦି ମନ୍ଦିର ଚାରିଦ୍ୱାର, ଧୁନି ମନ୍ଦିର ଚାରିଦ୍ୱାର, ଶୂନ୍ୟ ମନ୍ଦିର, ସବୁ ଜାଗାରେ ବଳକଳଧାରୀ ପରସନ୍ୟାସୀମାନେ ଏବଂ କୌପୁନଧାରୀ ଭକ୍ତ ସମସ୍ତେ ସେଠି ରହିକରି ଏ କାର୍ଯ୍ୟ ସବୁ ପରିଚାଳନା କରୁଥିବେ। ଆଉ ଆମର ଯେଉଁ ପରିଚାଳନା ସୋସାଇଟି ଅଛି, ସେ ପରିଚାଳକ ବାବାମାନେ ସେମାନେ ମେଳା ପ୍ରସ୍ତୁତି ପାଇଁ ସମସ୍ତ କାର୍ଯ୍ୟ ସାରିଲେଣି। ଯେଉଁଠି ସବୁ ରଙ୍ଗ ଦିଆଯିବା କଥା, ସଫାସୁତୁରା, ଧୋନି କାଠ ଅନ୍ୟାନ୍ୟ ସବୁ କରାଯାଇଛି। ଆଉ ମେଳାର ଦ୍ୱିତୀୟ ଦିବସରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାଙ୍କର ଆସିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତେ ଆସିକରି କେଉଁଠି ମଞ୍ଚ ହେବ, କେଉଁଠି ସେ ଆସିବେ, ଝାଡ଼ ଦେଖିବେ, ଦର୍ଶନ କରିବେ, ସେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ବାବାମାନେ ଅଳ୍ପ ସଂଖ୍ୟକ, ଅଧା ଅଧି ନୁହେଁ, ଆହୁରି କମ୍ ବାବାମାନେ ଆସିଛନ୍ତି, ଭକ୍ତମାନେ ଆସିନାହାନ୍ତି। ଆସନ୍ତାକାଲି ଏବଂ ତା ପରଦିନ 29 ତାରିଖ, 30 ତାରିଖ ସମସ୍ତେ ଆସିବେ। କେତେକ 29ରେ ଆସିବେ, କେତେକ 30ରେ ଆସିବେ। ଆଉ ସବୁଦିନେ ସାଧୁ ଭିକ୍ଷା ଲାଗି ରହିଛି, ସମସ୍ତଙ୍କ ପାଇଁ ସୁବିଧା। ଦୋକାନ ବଜାର ମାନେ ଆସୁଛନ୍ତି, ତାଙ୍କୁ ଗତକାଲି ଠାରୁ ଜାଗା ମଡ଼ାଣ ଦିଆ ସରିଲାଣି। ଆଉ ଏମିତି ପ୍ରସ୍ତୁତି ପ୍ରଭୁଙ୍କ ଦୟାରେ ଭଲ ପାଗ ରହିଛି, ଭଲ ଭାବରେ ମାଘମେଳା ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିଛୁ।
ତେବେ ଇତିମଧ୍ୟରେ
ମୁଖ୍ୟମନ୍ତ୍ରୀ ଗତ ବର୍ଷ 2 ଦିନ ପରେ ଆସିଥିଲେ। ଏ ବର୍ଷ ମେଳାରେ ସେ ଯେହେତୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମହିମାଗାଦିର ଉନ୍ନତିକରଣ ପାଇଁ, ୟା ପାଇଁ କ'ଣ ପ୍ୟାକେଜ୍ ଘୋଷଣା କରିବେ କି କାହାର ଉନ୍ନତି ପାଇଁ କ'ଣ କହିବେ, ଏମିତି ସମସ୍ତେ ଅପେକ୍ଷା କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚୁଛନ୍ତି। ଏଇଟା ତାଙ୍କର ସୌଭାଗ୍ୟ, ତାଙ୍କର ପରମ ସୌଭାଗ୍ୟ କୁହାଯିବ। କାରଣ ମହିମା ଗୋସାଇଁ ଯିଏ ମହାଶୂନ୍ୟବାସୀ ଅଲେଖ ସ୍ୱାମୀ, ତାଙ୍କ ଦର୍ଶନ ପାଇଁ ସେ ଆସିକି ପହଞ୍ଚୁଛନ୍ତି। ଏଇଟା ତାଙ୍କର ସୌଭାଗ୍ୟ। ମହାପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ। ଆମର ଯେଉଁ ଭାଙ୍ଗି ଦେଇଥିଲେ ସିଦ୍ଧ ବଡ଼କୃପା ସିନ୍ଧୁ ବାବାଙ୍କର ଉପାସନା ପୀଠ ମାଳମୂଳ, ସେଇଟାକୁ ସଜାଡ଼ିବା ପାଇଁ ଆସିଛନ୍ତି। ଯେହେତୁ ଉପାସନା ପୀଠ ଯିଏ ଦଲକରେ ହେଉଛି, ସେଇଟା ଉପାସନା ପୀଠ ହିସାବରେ ସେଇଟାକୁ କାର୍ଯ୍ୟକାରୀ କରିବାକୁ ଯାହାଟା ଯେଉଁ ଭଙ୍ଗା ଯାଇଛି, ସେଟାକୁ ଯେତେବେଳେ ସେ ସଜାଡ଼ିବାକୁ ଆସିଛନ୍ତି, ଏଇଟା ତାଙ୍କର ପରମ ସୌଭାଗ୍ୟ। ଅଲେଖ ମହିମା ତାଙ୍କର ମଙ୍ଗଳ କରନ୍ତୁ, ଶୂନ୍ୟ ବ୍ରହ୍ମଙ୍କ ଦୟା ହେଉ। ଯେଉଁ ଜନପ୍ରାଣୀମାନେ ଗୁରୁ ଦର୍ଶନ, ଏ ଧର୍ମ ହେଉଛି ଗୁରୁ ଧର୍ମ, ଗୁରୁଙ୍କୁ ଦର୍ଶନ କରିବା ପାଇଁ ସବୁ ଆସୁଛନ୍ତି। ଗୁରୁଙ୍କ ଭାଙ୍ଗି ଯାଇଛି।
ତେବେ ପୂର୍ବ
ସେଇଟାକୁ ଯେତେବେଳେ ଗଢ଼ିବା ପାଇଁ ସେ ଆସୁଛନ୍ତି, ନିଶ୍ଚିତ ଭାବରେ ସରକାର ଆମର ଇଏ ଭଙ୍ଗା ଯାଇଥିବା ଇଏ ମନ୍ଦିର ତାକୁ ଗଠନ କରିବେ ବୋଲି ଆମର ଆଶା ଅଛି। ତାପରେ ସେ ଆସିବାଟା ସରକାର ଜାଣି ଆସୁଛନ୍ତି। ଆଉ ତାପରେ ମହିମା ଧର୍ମ ତ ଇଏ କଥା କହିଲେ କେତେ କ'ଣ ଅଛି ନାହିଁ କରିବା କଥା। ସେ କହିଲେ, ଭୀମ ଭୋଇ ଲେଖିଛନ୍ତି, ସାଧୁ ସନ୍ଥ ସୁଜ୍ଞଜନ ଯେ ଅଛ ଜଗତେ ଜାଣ, ହାକିମ ହୁକୁମ ଯେହୁ କହୁଅଛି ସମସ୍ତଙ୍କୁ, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଜଗତ ଭଗତ ସମସ୍ତଙ୍କୁ ନେଇକରି ଏ ଧର୍ମ ତିଆରି ହେଇଛି। ଏ ଧର୍ମ ବ୍ୟକ୍ତିଗତ କାହାରି ନୁହେଁ, ସର୍ବଜନୀନ ଧର୍ମ। ତେଣୁ ବିଶ୍ୱ ପ୍ରସିଦ୍ଧ ଧର୍ମ ହେଇଥିବା ଦୃଷ୍ଟିରୁ ଜାତିସଂଘରେ ଏହାର ସ୍ଥାନ ଅଛି, ଦିଲ୍ଲୀ ପାର୍ଲିଆମେଣ୍ଟରେ ସ୍ଥାନ ଅଛି, ଭୁବନେଶ୍ୱର ବିଧାନସଭାରେ ନା ସ୍ଥାନ ଅଛି। ତେଣୁ ମହିମା ଧର୍ମ ହେଉଛି ଶୂନ୍ୟ ବ୍ରହ୍ମଙ୍କ ଧର୍ମ। ଶୂନ୍ୟରୁ ଆଭାସ ଆସୁଛି।